ବାବା ଆଉ ମାତା ଯେଉଁ ଦୀର୍ଘ ଦିନ ହେଲା ଯେଉଁ ବିବାଦ ଲାଗିଥିଲା, ସେମାନେ ଆଜି ସୁରକ୍ଷିତ ଭାବରେ ଆଡ଼ିସନାଲ୍ SP, SDPO sir ଏବଂ IIC sir ସମସ୍ତଙ୍କ ପ୍ରେଜେନ୍ସରେ ତାଙ୍କୁ ମଠ ଭିତରକୁ ପ୍ରବେଶ କରାଗଲା। ସେମାନଙ୍କୁ ତାଙ୍କ ସୁରକ୍ଷା ପାଇଁକି ବର୍ତ୍ତମାନ ଏଠି ଆମର ହାଫ୍ ସେକ୍ସନ୍ ପୋଲିସ ଫୋର୍ସ ରହିବେ ସବୁ, କିଭଳି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ଏବଂ ଆମର ଗ୍ରାମବାସୀମାନେ ଯେଉଁ ବିରୋଧ କରୁଥିଲେ, ସେମାନେ ତାଙ୍କ ଶାନ୍ତି କମିଟି କରି ସେମାନଙ୍କ ତରଫରୁ ସେମାନେ ଏକ ଅଭିଯୋଗ ଦେଇଛନ୍ତି ଏବଂ ସେମାନେ ସହମତି ଦେଲେ ଯେ ବର୍ତ୍ତମାନ ସେମାନେ ଆସିକରି ମଠରେ ରୁହନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ଅଲେଖ ମହିମା ଆଶ୍ରମ ଯେ ସାଲେଜଙ୍ଗ ଆଶ୍ରମ ଅଛି, ତାଙ୍କ ଇସ୍ୟୁ ପାଇଁ ଗୋଟେ ହାଇକୋର୍ଟ ଅର୍ଡ଼ର ଥିଲା କି ଶାନ୍ତି ପିସ୍ ମିଟିଂ ପାଇଁ। କାଲି ଆମେ ଗ୍ରାମବାସୀ ସହିତ और ଯେ ଆସୋସିଏଟ୍ସ ଅଛି ଆଶ୍ରମରୁ, ତାଙ୍କ ସହିତ ଗୋଟେ ପିସ୍ ମିଟିଂ କରିଥିଲେ। ଆମର district administration through sub collector, ଆମର ଥାନା ଆଇଆଇସି, ଆମର ଆଡ଼ିସନାଲ୍ SP ବି ପ୍ରେଜେଣ୍ଟ ଥିଲେ और ସେ ଶାନ୍ତି ପିସ୍ ମିଟିଂ ସକ୍ସେସଫୁଲ୍ ରହିଲା और ସମସ୍ତଙ୍କ ଅନୁମତି ପରେ ଆମେ ବାବା और ମାତାଙ୍କ ଏତେ ପ୍ରବେଶ ପୁଲିସ ପ୍ରୋଟେକ୍ସନରେ ପ୍ରବେଶ କରିଥିଲେ। ଏଠି ଏବେ ରହୁଛି ଅନ୍ଟିଲ୍ ନେକ୍ସଟ ଅର୍ଡ଼ର। ଆମର ହାଇକୋର୍ଟରେ ଯେତେ ବି ଅର୍ଡ଼ର ଥିଲା କି ଇନମେଟ୍ସ ପାଇଁ ତାଙ୍କ ଆଲାଉଡ଼ କରନ୍ତୁ, ସେ ଅର୍ଡ଼ର ଆମେ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ, ପୁଲିସ ପ୍ରଶାସନ ଫଲୋ କରିଥିଲେ और ବାବା और ମା ଏବେ ଏଠି ରହୁଛି। ଏଠି ବି ଆମର 24/7 ଆମର ପୋଲିସ ପ୍ରେଜେନ୍ସ ରହିବ और କିଛି ଫ୍ୟୁଚରରେ ଲ ଅର୍ଡ଼ର ପାଇଁ ଆମେ ମତଲବ ଆଭଏଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛି, ଯେତେ ବି ଗ୍ରାମବାସୀ ଅଛି, ଇଏ ଆଶ୍ରମ ଇନମେଟ୍ସ ଅଛି, ତାଙ୍କ ଭିତରେ ଆମେ କାଲି ପିସ୍ ମିଟିଂ ଥ୍ରୁ ଆମେ ତାଙ୍କ ବୁଝାଇଦେଲେ। ଯେତେ ବି ଅନରେବଲ୍ ହାଇକୋର୍ଟରେ ଅର୍ଡ଼ର ଅଛି, ସେ ବି ଆମେ କୋଅପରେଟ୍ କରୁଛନ୍ତି। ସେ ତ ସିଭିଲ୍ ମ୍ୟାଟର୍ ଅଛି और ଅଗା ଇନ୍ କେସ୍ କାଲି ଗ୍ରାମବାସୀ ବି କମ୍ପ୍ଲେଣ୍ଟ ଉଠାଇଥିଲେ କି ଯେ ଲ୍ୟାଣ୍ଡ ଡିମାର୍କେସନ୍ ପାଇଁ, ସେ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ରୁ କୋଅପରେସନ୍ ରହିବ और ତାଙ୍କ ଯେତେ ବି ଅସୁବିଧା ଅଛି, ଯେତେ ବି କମ୍ପ୍ଲେନ୍ଟ ଅଛି, ତାଙ୍କ ବୁଝିବା ପାଇଁ ଆମେ ଚେଷ୍ଟା କରୁଛନ୍ତି।